ବାୟୁସେନା ମହିଳା ୱିଙ୍ଗସ୍ ତରଫରୁ ଖାଦ୍ୟ ବଣ୍ଟନ। ବାଲେଶ୍ୱର ମୋତିଗଞ୍ଜ ବଣିଆ ମନ୍ଦିରଠାରେ ଥିବା ପ୍ରୟାସ ଦୃଷ୍ଟିବାଧିତା ସ୍କୁଲର ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ବାୟୁସେନା ମହିଳା ୱିଙ୍ଗସ୍ ବାଲେଶ୍ୱର ଶାଖା ପକ୍ଷରୁ ସକାଳେ ଟିଫିନ୍ ଏବଂ ମଧ୍ୟାହ୍ନରେ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଅନ୍ଧ ପିଲାମାନଙ୍କ ମଧ୍ୟରେ ଶାରୀରିକ, ମାନସିକ କ୍ଷେତ୍ରରେ ବୃଦ୍ଧି ପାଇଁ ନୃତ୍ୟ, ସଙ୍ଗୀତ, ଯୋଗର ବ୍ୟବସ୍ଥା କରାଯାଇଥିଲା। ଅନ୍ଧ ପିଲାମାନେ ଶାରୀରିକ କ୍ଷେତ୍ରରେ ସକ୍ଷମ ପିଲାମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି କର୍ମକର୍ତ୍ତାମାନେ କହିଥିଲେ। ସଂଗଠନ ତରଫରୁ ସ୍କୁଲକୁ ଏକ ଆଲୁମିନିୟମ ସିଡ଼ି ପ୍ରଦାନ କରାଯାଇଥିଲା। ଶ୍ରୀମତୀ ସୁରଭି ପାଣି, ଅଭୟ ପାଣି, ଶିବଦାସ କୁଣ୍ଡୁ, ସ୍ୱପ୍ନା କୁଣ୍ଡୁ, କାଦମ୍ବିନୀ ଦାସ, ମିନତୀ ସାହୁ, ସୁଦୀପ୍ତା ସାହୁ, ଅନିମା ନାୟକ, ମନୋଜ କୁମାର ନନ୍ଦ, ମହେଶ୍ୱର ବେହେରା, ପ୍ରଦୀପ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ସାର୍, ଆପଣଙ୍କର ଏଇ ଯେଉଁ ବାୟୁସେନା ସଂଗଠନ ବାଲେଶ୍ୱର ଶାଖା ତରଫରୁ ଯେଉଁ ଅନ୍ଧମୁଖ ବଧିର ପିଲାମାନଙ୍କ ପାଇଁ ଆପଣ ଯେଉଁ ଆୟୋଜନ କରିଛନ୍ତି, ଆପଣ ଆୟୋଜନ କରିକି ଆପଣ କେତେ ଖୁସି ଅନୁଭବ କରିପାରୁଛନ୍ତି?
ଆଜ୍ଞା, ମୁଁ ହେଉଛି, ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ହେଉଛି ଇଞ୍ଜିନିୟର ପ୍ରଦୀପ କୁମାର ମହାନ୍ତି, ଏକ୍ସ ଏୟାରଫୋର୍ସ। ଆମର ବାଲେଶ୍ୱର ଯେଉଁ ଶାଖାଟା ରହିଛି, ଏୟାରଫୋର୍ସ ଆସୋସିଏସନର ଶାଖା, ସେଇ ଶାଖାରେ ଆମେ ଆମ ତରଫରୁ ତ ଆଗରୁ ବହୁତ କିଛି କାର୍ଯ୍ୟକ୍ରମ କରୁଥିଲୁ, କିନ୍ତୁ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଯେ ଆମର ଓମେନ୍ ୱିଙ୍ଗ, ଯାହାକି ଆମର ଭଉଣୀମାନେ, ସେମାନେ ଆଗେଇ ଆସିଛନ୍ତି। ଏ କେବଳ ଗୋଟିଏ ନୁହେଁ, ଅନେକ କାମରେ ସେମାନେ ହାତ ପଟେଇ ଆମ ସାଥିରେ ଦେଇଛନ୍ତି। ଆଗେ ଆଜି ଯେଉଁ ପ୍ରୋଗ୍ରାମଟା କଥା କହିବି, ଆଜି ପ୍ରୋଗ୍ରାମଟା ଏତେ ଖୁସି ଲାଗୁଛି ଯେ ପିଲାମାନେ, ଛୋଟ ଛୋଟ ପିଲା ଏଇ ସ୍କୁଲରେ ଅନ୍ଧ, ତାଙ୍କର ଯେଉଁ ଆଜି ଆମେ ତାଙ୍କର ଉତ୍ସାହ ହେଇକି ଦେଖିଲି, ତାଙ୍କର ଯେଉଁ ଜିନିଷ ଯେଉଁ କଲେ, ସେମାନେ ଆମ ଆଗରେ ସବୁ ତାଙ୍କର ଟ୍ୟାଲେଣ୍ଟ ପ୍ରକାଶ କଲେ, ନାଚ ଗୀତ ଆଉ ତାଙ୍କର ଏସବୁ ଉତ୍ସାହିତ, ମାନେ ତାଙ୍କୁ ତ ଉତ୍ସାହିତ କରିବା ପାଇଁ ଆମେ ଆସିଥିଲୁ, ଆମେ ଆକ୍ଚୁଆଲି ଉତ୍ସାହିତ ହେଇଛୁ ଏଠି। ଏଇ କେବଳ ଆମର ଲେଡ଼ିସ୍ ୱିଙ୍ଗକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏଇ ଟାଇପ୍ର ଆଗକୁ ଯେତେ ପ୍ରକାର ପ୍ରୋଗ୍ରାମ ରହୁଛି, ଆମେ ସମସ୍ତେ ଆମ ଏୟାରଫୋର୍ସ ଆସୋସିଏସନ୍ ତାଙ୍କୁ ସହଯୋଗ କରିବ ଏବଂ ଆମେ ସାଥିରେ ଅଛୁ ଏବଂ ତାଙ୍କର ଯେକୌଣସି ପ୍ରୋଗ୍ରାମକୁ ଆମେ ତାଙ୍କୁ ଆଗେଇ ନେବା ପାଇଁ ରାଜି ଅଛୁ। ଏବଂ ଭବିଷ୍ୟତରେ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଅଛି, ସେଟାକି ବର୍ତ୍ତମାନ ଆମେ ଆଗୁଆ ଡିସକ୍ଲୋଜ୍ କରୁନୁ, କିନ୍ତୁ ସେ ପ୍ରୋଗ୍ରାମକୁ ଆମେ ଚାହୁଁଛୁ ସୋସିଆଲ ୱାର୍କଟାକୁ ଆମେ ବେଶୀଟା ଦେବୁ, ପ୍ରାଧାନ୍ୟ ଦେବୁ ସେଇ ହିସାବରେ। ଆଉ ଆଜି ଯେତିକ ଆମେ ଖୁସି ହେଲୁ, ଆମେ ଆଶା କରୁଛୁ ଭବିଷ୍ୟତରେ ଯଦି କିଛି ହୁଏ ଏମିତି ଆହୁରି କିଛି ବଡ଼ ଆକାରରେ ଆମେ କିଛି କରିବା ପାଇଁ ରାଜି ଅଛୁ। ଧନ୍ୟବାଦ। Thank you.
ମୁଁ ମିନତୀ ସାହୁ। ଆଉ ଆମର ଏୟାରଫୋର୍ସ ୱିଙ୍ଗ ମାଧ୍ୟମରୁ ମୁଁ କହୁଛି, ଓମେନ୍ ୱିଙ୍ଗ ମାଧ୍ୟମରୁ। ଆଉ ଯିଏକି ଆମର ଏଇ ପ୍ରୋଗ୍ରାମ ଯେ ହେଲା ଛୋଟିଆ ପିଲାମାନଙ୍କ ପାଇଁ, ଯିଏକି ଅନ୍ଧ ଯେ କୁହନ୍ତି, ତାଙ୍କର ଆଖି ନାହିଁ, କିନ୍ତୁ ସେ ଆଖି ବଦଳରେ ସେମାନେ ସବୁକିଛି ପାଇପାରୁଛନ୍ତି। ସେମାନଙ୍କ ପାଖରେ ସବୁକିଛି ଅଛି। ଆମେ ତାଙ୍କୁ ଟିକେ ଖୁସି ଦେବା ପାଇଁ ଏଇ ଜାଗାକୁ ଆସିଥିଲୁ। ଆସିକି ଆମେ ତାଙ୍କୁ ଖୁସି ଦେଲୁ ଆଉ ସେଇଥିପାଇଁ ଆମେ ବହୁତ ବହୁତ ଖୁସି, ବହୁତ ଧନ୍ୟବାଦ ଦେବେ ସେଇ ଛୁଆମାନଙ୍କୁ। ଛୋଟ ଛୋଟ ପିଲାମାନେ ଯେ ଡାନ୍ସ କଲେ ଆଉ ଆକ୍ଟିଭିଟି କରେଇଲେ, ଗୀତ ଗାଇଲେ, ବହୁତ ଭଲ ଲାଗିଲା। ତେଣୁ ମୁଁ ସେଇ ଛୁଆମାନଙ୍କୁ ବହୁତ ଖୁସି ଦେବି।
ଆଜ୍ଞା ନମସ୍କାର। ଆପଣଙ୍କର ଯେଉଁ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟ ତରଫରୁ, ଯେଉଁ ବାୟୁସେନା ସଂଗଠନ ତରଫରୁ ଯେଉଁ ପିଲାମାନଙ୍କୁ ସାହାଯ୍ୟ ସହାନୁଭୂତି ଦିଆହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଏଇ ବାୟୁସେନା ସଂଗଠନ ବାଲେଶ୍ୱର ଶାଖା ମହିଳା ୱିଙ୍ଗସକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ ଆଜି ଏଇ ଆମ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟକୁ ଆସିକରି ଯେଉଁ ପିଲାମାନଙ୍କ ସହିତ ମିଶିଲେ, ତାଙ୍କ ସହିତ ଖୁସି ବାଣ୍ଟିଲେ ଆଉ ପିଲାମାନେ ବି ତାଙ୍କ ସହିତ ବହୁତ ମଜା କଲେ। ତେଣୁ ଏଇଭଳିଆ ଅନୁଭୂତି ନେଇକରି ପିଲାମାନଙ୍କର ଭବିଷ୍ୟତ ଆଗକୁ କେମିତି ବଢ଼ିପାରିବ, ଆମେ ସେଇ ଚେଷ୍ଟାରେ ଅଛୁ। ଆମେ ବିଭିନ୍ନ ସଂଗଠନ ସହିତ ସବୁବେଳେ ସହଯୋଗରେ ରହିଛୁ। ତେଣୁ ତାଙ୍କରି ମଧ୍ୟରେ ମଧ୍ୟ ଏଇଭଳିଆ ବାୟୁସେନା ସଂଗଠନ ମହିଳା ୱିଙ୍ଗସ୍ ଆସିକରି ଆମ ସହିତ ମିଶିଲେ, ଆମକୁ ଉତ୍ସାହିତ କଲେ, ସେଥିପାଇଁ ଏ ସଂଗଠନକୁ ବହୁତ ବହୁତ ଧନ୍ୟବାଦ। Thank you.
ଆପଣଙ୍କର ଏଇ ଯେଉଁ ଆୟୋଜନ କରିଛନ୍ତି, ସେ ବିଷୟରେ ଆପଣ ସଂକ୍ଷିପ୍ତ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଅନରାରୀ ଫ୍ଲାଇଂ ଅଫିସର ଅଶୋକ କୁମାର ଦାସ, ବାଲେଶ୍ୱର ଏୟାରଫୋର୍ସ ଆସୋସିଏସନ୍ ଚାପ୍ଟରର ଜଣେ Core member. ଆଉ ମୁଁ ଆମର ଫ୍ୟାମିଲି ୱିଙ୍ଗର ଯେ କୋର୍ଡ଼ିନେଟର ଅଛନ୍ତି ମିନତୀ ସାହୁ, ଆଉ ତାଙ୍କ ସାଙ୍ଗରେ ସୁଜାତା ସାହୁ, କାଦମ୍ବିନୀ ଦାସ, ସୁରଭି ପାଣି, ଅନିମା ସାହୁ, ଅନିମା ନାୟକ, ସ୍ୱପ୍ନା କୁଣ୍ଡୁଙ୍କ ଛଡ଼ା ଅନ୍ୟ ବାୟୁସେନାର ଯେଉଁ ଭାଇମାନେ ଆମ ପାଖରେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ପ୍ରଚେଷ୍ଟାରେ ଆଜିକାର ଏଇ ଅନୁଷ୍ଠାନଟା ଆମେ କରିପାରିଲୁ। ଆମେ ପ୍ରୟାସ ଯେଉଁଟା ବଣିଆ ମନ୍ଦିର ବାଲେଶ୍ୱରରେ ଅବସ୍ଥିତ, ସେଠାରେ ଆସି ପୂର୍ଣ୍ଣଚନ୍ଦ୍ର ରାଉତ ଯିଏ ତାଙ୍କର କାର୍ଯ୍ୟକ୍ରମ ଏଠି ବୁଝୁଛନ୍ତି, ତାଙ୍କ ପାଖକୁ ଆସି ଆମେ ଏ ବିଷୟରେ ଜାଣିଲୁ। ଆଉ ତାଙ୍କ ପାଖରୁ ଜାଣିଲା ପରେ ଏଇ ଅନ୍ଧ ସ୍କୁଲରେ ଆସି ପିଲାମାନଙ୍କ ସାଙ୍ଗରେ ସାକ୍ଷାତ କଲୁ। ତାଙ୍କ ପାଇଁ ଆମେ ଗୋଟିଏ ଦିନର ଖାଦ୍ୟପେୟର ବ୍ୟବସ୍ଥା ସଙ୍ଗେ ସଙ୍ଗେ କିଛି ଉପହାର ମଧ୍ୟ ଦେଲୁ। ତ ଏ ପ୍ରୟାସଟା ହେଲା ଆମର ଚେଷ୍ଟା ଯେ ଏମିତି ପିଲାମାନଙ୍କୁ ଆମେ ଭବିଷ୍ୟତରେ ମଧ୍ୟ କିଛି ତାଙ୍କ ପାଇଁ କିଛି କରିପାରିବୁ। ଆଉ ତାଙ୍କର ସାହସ ଆଉ ମନୋବଳ ଦେଖି ଆମକୁ ବହୁତ ଭଲ ଲାଗିଲା ଆଉ ଆମେ ଉତ୍ଫୁଲ୍ଲିତ ହଉ। ମୁଁ ଆମ ସଂଘ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ତାଙ୍କର।